ମୁଁ ସୁଶାନ୍ତ କୁମାର ମହାନ୍ତ ଆଜି ପୁଣି ଆପଣଙ୍କ ପାଖକୁ ଆସିଛି ଆଉ ଏକ ନୂତନ ଭିଡ଼ିଓ ନେଇ, ଯେଉଁଥିରେ କି ମୁଁ ଆପଣଙ୍କୁ ଜଣେଇବି ଯେ ଦୁଇଟି ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ୍ କିପରି ଆମେ ସାଇଣ୍ଟିଫିକ୍ କାଲକୁଲେଟର ସାହାଯ୍ୟରେ କରିବା। ତ ମୋ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ହଁ ଫ୍ରେଣ୍ଡସ୍, ତେବେ ଆଜି ମୁଁ ଆପଣଙ୍କୁ ଦୁଇଟା ମ୍ୟାଟ୍ରିକ୍ସ କିପରି ଗୁଣନ କରିପାରିବା ଆମେ କାଲକୁଲେଟର ସାହାଯ୍ୟରେ, ତାହାରି ବିଷୟରେ ଆପଣମାନଙ୍କୁ ଜଣେଇବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି କେଉଁ ଦୁଇଟି ମ୍ୟାଟ୍ରିକ୍ସକୁ ଆମେ ଗୁଣନ କରିପାରିବା। ଦେଖନ୍ତୁ, ମୁଁ ଗୋଟେ ମ୍ୟାଟ୍ରିକ୍ସର ନାମ ଲେଖିଲି ଏ, ଯାହାର ଅର୍ଡ଼ର ହେଉଛି 2 କ୍ରସ୍ 3। ସେହିପରି ଆଉ ଏକ ମ୍ୟାଟ୍ରିକ୍ସର ନାମ ଦେଲି ବି, ବିର ମଧ୍ୟ ଅର୍ଡ଼ର ହେଉଛି 2 କ୍ରସ୍ 3। ତ ଏହି ଦୁଇଟା ମ୍ୟାଟ୍ରିକ୍ସକୁ ଆମେ ଗୁଣନ କରିପାରିବା କି ନାହିଁ? ଦେଖନ୍ତୁ, ଅର୍ଡ଼ର ମୁଁ କହିଲି ଏ ମ୍ୟାଟ୍ରିକ୍ସର 2 କ୍ରସ୍ 3, ଅର୍ଥାତ୍ ରୋ ହେଉଛି ଦୁଇଟି ଏବଂ କଲମ ହେଉଛି ତିନିଟି। ଏହା ମଧ୍ୟ ସେହିପରି ରୋ ହେଉଛି ଦୁଇଟି, କଲମ ହେଉଛି ତିନୋଟି। ସେ ଏବେ ଯଦି ଆମେ ଦେଖିବା ଯେ ଏଇ ଏ ମ୍ୟାଟ୍ରିକ୍ସ ଓ ବି ମ୍ୟାଟ୍ରିକ୍ସ ଗୁଣନ କରିପାରିବା କି ନାହିଁ, ତାହା ହିଁ ମୁଁ ପ୍ରଥମେ କହୁଛି ଆପଣଙ୍କୁ। ଦେଖନ୍ତୁ, ଏହାର ଆମେ ଦେଖିବା, ଇଏ ପ୍ରଥମ ଯେଉଁ ମ୍ୟାଟ୍ରିକ୍ସ ନେଇଛି ତାର କଲମକୁ ନେବା ଏବଂ ଦ୍ୱିତୀୟରେ ଯେଉଁ ମ୍ୟାଟ୍ରିକ୍ସ ନେଇଛି ତାର ରୋକୁ ନେବା। ଦେଖିବା, ଯଦି ସମାନ ହେଉଛି ତେବେ ଗୁଣନ କରିହେବ, ଯଦି ହେଉନାହିଁ ତେବେ ତାହା ଗୁଣନ କରିହେବ ନାହିଁ। ଅର୍ଥାତ୍ ଦେଖନ୍ତୁ, ମୁଁ ଏଠାରେ ଦେଖିଲି 3 ଏବଂ ଏଠାରେ ଅଛି 2, ଏମାନେ ସମାନ ନାହାନ୍ତି, ତେଣୁକରି ଏ ଦୁଇଟିକୁ ଆମେ ଗୁଣନ କରିପାରିବା ନାହିଁ। ଅର୍ଥାତ୍ କେତେବେଳେ ଆମେ କରିପାରିବା? ଯଦି ଏଠି ମଧ୍ୟ 3 ଥାନ୍ତା, ଏଠି ମଧ୍ୟ 3 ଥାନ୍ତା। ଅର୍ଥାତ୍ ଆମେ କମନରେ ଯଦି ଗୋଟେ ସୂତ୍ର ଜାଣିବା ପାଇଁ ଚାହିଁବା ଏହା ପାଇଁ ଯେ କେଉଁ ଦୁଇଟି ମ୍ୟାଟ୍ରିକ୍ସ ଗୁଣନ କରିହେବ, ସେତେବେଳେ ଆମେ ତାକୁ ଏମିତି ଲେଖିପାରିବା ଯେ ଏ ଏମ୍ କ୍ରସ୍ ଏନ୍ ଆଉ ବି ମ୍ୟାଟ୍ରିକ୍ସଟା ଅଛି ସେହିପରି ବି ହେଉଛି ଏନ୍ କ୍ରସ୍ ଏମ୍। ଅର୍ଥାତ୍ ଦେଖନ୍ତୁ, ଏଠାରେ ଏବେ ଏ ମ୍ୟାଟ୍ରିକ୍ସର କଲମ ଏବଂ ବି ମ୍ୟାଟ୍ରିକ୍ସର ରୋ ସମାନ ହେଉଛି, ସେତେବେଳେ ହିଁ ଦୁଇଟି ମ୍ୟାଟ୍ରିକ୍ସକୁ ଆମେ ଗୁଣନ କରିପାରିବା। ତାପରେ ଏବେ ଜାଣିବା କାଲକୁଲେଟର ସାହାଯ୍ୟରେ ଆମେ କିପରି ଗୁଣନ କରିବା। ଦେଖନ୍ତୁ, ମୁଁ ଏଇ କାଗଜରେ ଲେଖି ମଧ୍ୟ ଦେଇଛି ଯେ କିପରି କରିବା। ଏଠି ଦେଖ, ଦେଖିବେ ଯଦି ମୁଁ ପ୍ରୋସିଡ଼ିଓର ଲେଖିଦେଇଛି, ତ ପ୍ରୋସିଡ଼ିଓର ବି ମୁଁ କିଛି ଲେଖିଛି। ଦେଖନ୍ତୁ, ରେଡ଼୍ ପେନ୍ରେ ଲେଖିଛି, କିଛି ବ୍ଲାକ୍ ପେନ୍ର। ତ ମୁଁ ଏପରି କାହିଁକି କରିଛି ନା, ଯେତେବେଳେ ଆମେ କିଛି ଏଇ କାଲକୁଲେଟରର ଉପର ସୁଇଚ୍କୁ ପ୍ରେସ୍ କରିବା, ତାହାକୁ ମୁଁ ଲେଖିଛି ରେଡ଼୍ ପେନ୍ର ଏବଂ ତା ପ୍ରେସ୍ କଲା ପରେ ଯେଉଁ ଅପସନ୍ ଆସିବ, ତା ଭିତରେ କେଉଁ ବଟନ୍କୁ ପ୍ରେସ୍ କରିବା, ତାକୁ ହିଁ ଲେଖିଛି ମୁଁ ବ୍ଲାକ୍ ପେନ୍ର। ତେଣୁକରି ଆସନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ଡେସ୍କ୍ରିପସନ୍ କରିବି, ଆପଣ ଠିକ୍ସେ ବୁଝିପାରିବେ। ତ ମୁଁ ଏଇଠି ଦେଖନ୍ତୁ, ମୁଁ ଦୁଇଟା ମ୍ୟାଟ୍ରିକ୍ସ ବି ନେଇ ନେଇଛି। ଏ ମ୍ୟାଟ୍ରିକ୍ସର ଅଛନ୍ତି 1, 2, -2, 1, 1, 1, 1, 3, -1। ଏହା ହେଉଛି ସବୁ ଗୋଟେ ଗୋଟେ କୋଫିସିଏଣ୍ଟ ଅଛି। ସେହିପରି ବି ମଧ୍ୟ ନେଇ ନେଇଛି। ଦେଖନ୍ତୁ, ଏହା ମଧ୍ୟ 3 କ୍ରସ୍ 3, ବି ମଧ୍ୟ 3 କ୍ରସ୍ 3। ତେଣୁକରି ଆମେ ଏହି ଦୁଇଟାକୁ କିପରି ଗୁଣନ କରିବା, ଦେଖନ୍ତୁ। କାଲକୁଲେଟର ପ୍ରଥମେ ମୁଁ ଲେଖିଦେଇଛି, ଦେଖନ୍ତୁ ଏଠାରେ ପ୍ରେସ୍ ଅନ୍। ତ ଗୁଣନ କରିବା ପାଇଁ ହେଲେ ଅବଭିୟସଲି ଆମକୁ ପ୍ରଥମେ ଅନ୍ ବଟନ୍ଟି କରିବାକୁ ହେବ ପ୍ରେସ୍। ଦେଖନ୍ତୁ, ମୁଁ ପ୍ରେସ୍ କରିଦେଇଛି, ଏବେ କାଲକୁଲେଟରଟି ଅନ୍ ହେଇଯାଇଛି। ପ୍ରେସ୍ ବଟନ୍ ଅନ୍ କଲା ପରେ ଏବେ ଦେଖିବେ, ସେକେଣ୍ଡରେ ମୁଁ ଲେଖିଛି କ'ଣ ନା ପ୍ରେସ୍ ମୋଡ୍ ବା ସେଟଅପ୍ ମୋଡ୍। ଦେଖନ୍ତୁ, ମୋଡ୍ ଏଇଠି ଲେଖା ହେଇଛି। ତେଣୁକରି ମୁଁ ମୋଡ୍ ସୁଇଚ୍ଟିକୁ ପ୍ରେସ୍ କଲି। ମୋଡ଼କୁ ଯେତେବେଳେ ମୁଁ ପ୍ରେସ୍ କରୁଛି, ଦେଖନ୍ତୁ, ଏହିପରି କିଛି ଅପସନ୍ ଆସୁଛି। ତ ମୁଁ ତାପରେ କ'ଣ ଲେଖିଛି ଏଠାରେ ଦେଖନ୍ତୁ, 6 6। ଅର୍ଥାତ୍ ଏଠାରେ ଦେଖିବେ ଯଦି 6ରେ ମ୍ୟାଟ୍ରିକ୍ସ ଲେଖା ହେଇଛି, ଆମକୁ ମ୍ୟାଟ୍ରିକ୍ସର ଗୁଣନ କରିବାର ଅଛି। ତେଣୁକରି ମୁଁ 6 ଏବେ ପ୍ରେସ୍ କରିବା। 6 ପ୍ରେସ୍ କଲି। ଦେଖନ୍ତୁ, 6 ପ୍ରେସ୍ କଲା ପରେ ଆସିଲା, ଠିକ୍ ଏହିପରି ସ୍କ୍ରିନ୍ ଉପରେ ଆସୁଛି ଦେଖନ୍ତୁ ଅପସନ୍। ତ ଆମର କ'ଣ କରିବା ନା ମ୍ୟାଟ୍ରିକ୍ସ ଦୁଇଟା ନେବା, ତ ଡାଟା ଏଣ୍ଟ୍ରି କରିବାର ଅଛି। ତେଣୁକରି ମ୍ୟାଟ୍ ଏ ପ୍ରଥମ ନେବା, ତାପରେ ସେକେଣ୍ଡ ନେବା। ତ ଏ ନେବା ଅର୍ଥାତ୍ ମୁଁ ଏଠାରେ ପ୍ରେସ୍ 1 କରିବି। ଦେଖନ୍ତୁ, ଏଠି ମଧ୍ୟ ମୁଁ ଲେଖିଥିଲି ଚୁଜ୍ ଆଣ୍ଡ ଏଣ୍ଟର ଡାଟା। ଏବେ ଆମେ ଚୁଜ୍ କରିବା ଯେ କେଉଁ ଆମର କେଉଁ ଅର୍ଡ଼ରରେ ଅଛି। ତେଣୁକରି ଆମର ଦେଖନ୍ତୁ, ନେଇଥିଲି ମୁଁ 3 କ୍ରସ୍ 3, 3 କ୍ରସ୍ 3 1ରେ ଅଛି। ତେଣୁକରି ମୁଁ ପ୍ରେସ୍ କରିବି କେତେ ନା 1। 1 ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ସ୍କ୍ରିନ୍ରେ ଆସିଗଲା। ଏବେ ମୁଁ ଡାଟା ଏଣ୍ଟ୍ରି କରିବି। ମୁଁ କହିଥିଲି କେତେ କେତେ ନେଇଛି। ଏର ଦେଖନ୍ତୁ 1, 2, -2। ତେଣୁକରି ମୁଁ ପ୍ରେସ୍ କରୁଛି, ଦେଖନ୍ତୁ, 1 equal to 2 equal to -2 equal to, press କରିଦେଲି। ଏହା ହେଉଛି ପ୍ରଥମ କଲମର ସବୁ ଡାଟା ଏଣ୍ଟ୍ରି ହେଇଯାଇଛି। ଏବେ ଦ୍ୱିତୀୟ ରୋ ପାଇଁ ଯିବା। ଦ୍ୱିତୀୟ ରୋରେ ଦେଖନ୍ତୁ, 1 equal to 1 equal to 1 equal to। ପୁଣି ଏବେ ତୃତୀୟ ରୋକୁ ଯିବା। ତୃତୀୟ ରୋରେ ହେଇଯିବ 1 equal to 3 equal to -1। ଏବେ ଦେଖନ୍ତୁ, ପ୍ରଥମ ରୋର ଏ ରୋର ସରି, ଏ ମ୍ୟାଟ୍ରିକ୍ସର ସମସ୍ତ ଡାଟା ଏଣ୍ଟ୍ରି ହେଇଯାଇଛି। ତ ଡାଟା ଏଣ୍ଟ୍ରି ହେଲା ପରେ ମୁଁ ଯିବି ଏବେ। ଦେଖନ୍ତୁ, ଲେଖିଛି ସିରେ କ'ଣ? Press on. ଏବେ ଯେତେବେଳେ ଡାଟା ଏଣ୍ଟ୍ରି ହେଇସାରିଲା, ମୁଁ ପୁଣି ପ୍ରେସ୍ ଅନ୍କୁ ଯିବି। ଅନ୍କୁ ପ୍ରେସ୍ କଲା ପରେ ଏବେ ଦେଖନ୍ତୁ, ତାପରେ ମୁଁ ଲେଖିଦେଇଛି ଏଠି ପ୍ରୋସିଡ଼ିଓର, ପ୍ରେସ୍ ସିଫ୍ଟ 4। ତ ଏବେ କ'ଣ ପ୍ରେସ୍ କରିବା ତାହେଲେ? ଏଟା ଦେଖିପାରୁଥିବେ, ସିଫ୍ଟ ଲେଖା ହେଇଛି। ସିଫ୍ଟ ଏବଂ 4 ପାଖରେ ଦେଖନ୍ତୁ ମ୍ୟାଟ୍ରିକ୍ସ ଲେଖା ହେଇଛି। ତେଣୁକରି ମୁଁ ତାକୁ ହିଁ ସେଇ ସୁଇଚଟାକୁ ମୁଁ ପ୍ରେସ୍ କରିବି। ଦେଖନ୍ତୁ, ସିଫ୍ଟ 4। ସିଫ୍ଟ 4 ପରେ ଦେଖନ୍ତୁ, ଏହିପରି କିଛି ଅପସନ୍ ଆସିଯାଉଛି। ତ ଏହି ଅପସନ୍ରୁ ଆମର କ'ଣ ଚୁଜ୍ କରିବାର ଅଛି ନା ଡାଇମେନସନ୍। ଉପରେ ଦେଖନ୍ତୁ, 1 ନମ୍ବରରେ ଯେଉଁ ଲେଖା ହେଇଛି DIM, ଅର୍ଥାତ୍ ଡାଇମେନସନ୍, ତାକୁ ହିଁ ଚୁଜ୍ କରିବାର ଅଛି। ତ ମୁଁ ତାକୁ ପ୍ରେସ୍ କରିଦେଲି। 1 ଚୁଜ୍ କଲା ପରେ ଦେଖନ୍ତୁ, ଆସିଗଲା ଏହିପରି ସ୍କ୍ରିନ୍ରେ କିଛି ଆସିବ, mat A, mat B, mat C। ତ ଆମର ଏ ନେଇସାରିଛେ, ତେଣୁକରି ଏବେ 2ର ଡାଟା ଏଣ୍ଟ୍ରି କରିବାର ଅଛି। ତେଣୁକରି ମୁଁ 2 ଅପସନ୍ଟେ ପ୍ରେସ୍ କଲି। 2 ଅପସନ୍ ପ୍ରେସ୍ କଲା ପରେ ପୁଣି ଏହିପରି କିଛି ଅପସନ୍ ଆସିଲା। ତ ମୁଁ ସେତେବେଳେ ବି ଲେଖିଦେଇଛି ଏଠି ଦେଖନ୍ତୁ, choose and enter data। Choose and enter data ଅର୍ଥାତ୍ ଆମେ ଚୁଜ୍ କରିବା କେଉଁ ଅର୍ଡ଼ରରେ ନେଇଛେ। ତ ଆମେ ଅର୍ଡ଼ର ନେଇଛେ 3 କ୍ରସ୍ 3। ତେଣୁକରି ପୁଣି ମୁଁ ଏଠାରେ 1 ପ୍ରେସ୍ କରିଦେଲି। ଦେଖନ୍ତୁ, ପୁଣି ଆମକୁ ଡାଟା ଏଣ୍ଟ୍ରି କରିବା ପାଇଁ ଆସିଗଲା। ତ ଏବେ ମଧ୍ୟ ଆମେ ଡାଟା ଏଣ୍ଟ୍ରି କରିବା। ଡାଟା ଏଣ୍ଟ୍ରି କରିବା ବିର। ଦେଖନ୍ତୁ, ମୁଁ ଲେଖିଥିଲି ଏଠାରେ 0 -4 4। ଦେଖନ୍ତୁ, ଏବେ ମୁଁ ତାକୁ ଏଣ୍ଟ୍ରି କରୁଛି, 0 equal to -4 equal to 4 equal to 2 equal to 5 equal to -3 equal to 2 equal to -1 equal to 3 equal to। ଦେଖନ୍ତୁ, ଏବେ ପ୍ରଥମ ସରି, ବିର ବି ମ୍ୟାଟ୍ରିକ୍ସ ଯେଉଁ ନେଇଥିଲେ, ତାର ସମସ୍ତ ଡାଟା ଏଣ୍ଟ୍ରି ହେଇସାରିଛି। ତେବେ ଡାଟା ଏଣ୍ଟ୍ରି ହେଇସାରିଲା ପରେ ଦେଖନ୍ତୁ, ମୁଁ ଲେଖିଛି ପୁଣି ଏଠାରେ ପ୍ରେସ୍ ଅନ୍। ତ ପୁଣି ଏବେ ଅନ୍ ବଟନ୍ରେ ପ୍ରେସ୍ କଲି। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, ପ୍ରେସ୍ ସିଫ୍ଟ ପ୍ଲସ୍ 4। ପୁଣି ଆମେ ଯିବା ସେଇ ସିଫ୍ଟ ତା ସହିତ 4। 4 ଏଣ୍ଟ୍ରି କଲା ପରେ ପୁଣି ଏମିତି ଆସିଯାଇଛି। ତ ଆମେ ଦେଖନ୍ତୁ, ଏର ମଧ୍ୟ ଡାଟା ଏଣ୍ଟ୍ରି କରିସାରିଛୁ, ବିର ମଧ୍ୟ ଏଣ୍ଟ୍ରି କରିସାରିଛୁ। ଏବେ ତାକୁ ହିଁ ଗୁଣନ କରିବାର ଅଛି। ତ ଏ କୁ ଏବେ ସ୍କ୍ରିନ୍ ଉପରେ ଆଣିବା। ତେଣୁକରି ଦେଖନ୍ତୁ, ମେଟ୍ ଏ ଲେଖା ହେଇଛି 3 ନମ୍ବରରେ। ତେଣୁକରି ମୁଁ 3 ପ୍ରେସ୍ କଲି, ଆସିଗଲା ସ୍କ୍ରିନ୍ ଉପରେ ଦେଖନ୍ତୁ ମେଟ୍ ଏ। ଏବେ ଗୁଣନ କରିବାର ଅଛି, ତେଣୁକରି ଗୁଣନ ଚିହ୍ନଟିକୁ ମୁଁ ପ୍ରେସ୍ କଲି। ପ୍ରେସ୍ କରିସାରିଲା ପରେ ଏବେ ଦେଖନ୍ତୁ, ମେଟ୍ ବି ଆଣିବାର ଅଛି। ପୁଣି ଯିବା ଏବେ ତାହେଲେ ସିଫ୍ଟକୁ ଯିବା। ସିଫ୍ଟ ଗଲା ପରେ ପୁଣି ମ୍ୟାଟ୍ରିକ୍ସ 4କୁ ଆଣିବା। ତେଣୁକରି ଏବେ ଆସିଗଲା ସ୍କ୍ରିନ୍ରେ। ତେବେ ମେଟ୍ ବିକୁ ଆଣିବାର ଅଛି ସ୍କ୍ରିନ୍ରେ। ବି ଦେଖନ୍ତୁ, ମେଟ୍ ବି ଲେଖା ହେଇଛି 4 ନମ୍ବରରେ। ତେଣୁକରି 4 ପ୍ରେସ୍ କଲି। 4 ପ୍ରେସ୍ କଲା ପରେ ଦେଖନ୍ତୁ, ସ୍କ୍ରିନ୍ ଉପରେ ଆସିଗଲା ମେଟ୍ ଏ ଗୁଣନ ମେଟ୍ ବି। ଆମେ ଡାଟା ଏଣ୍ଟ୍ରି କରିସାରିଛେ। ଯଦି ଏବେ ଆମେ ପ୍ରେସ୍ କରିବା ଇକ୍ୱାଲ୍ ଟୁ, ତେବେ ଆସିଯିବ ରେଜଲ୍ଟ। ଦେଖନ୍ତୁ, ଏହା ଆସିଗଲା ରେଜଲ୍ଟ। ଏହିପରି ଭାବରେ ଆପଣ ଯଦି କରିବେ, ସହଜରେ ମଧ୍ୟ କରିପାରିବେ। ଆଉ ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜ୍ଞା, ସବସ୍କ୍ରାଇବ୍ କି କରିବେ ତ କିପରି କରିବେ ମୁଁ କହିଦେଉଛି। ଆଜ୍ଞା, ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତାହାର ଡାହାଣ ପଟ ସାଇଡ଼୍ରେ ଗୋଟେ ଲାଲ ଆଇକନ୍ଟେ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।